ମାମୁଁ ଘର ଦେବନି କାମ, ପଡ଼ିଶା ମୁଖ୍ୟମନ୍ତ୍ରୀ ଦେବନି କାମ। କଂଗ୍ରେସର ବଢୁଛି ବଳ, ନୂଆପଡ଼ାରେ ଏକ ନାମ ଘାସିରାମ। ବିଜେଡି ବିଜେପି ଲଢ଼େଇରେ କଂଗ୍ରେସକୁ ମିଳୁଛି ବିପୁଳ ସମର୍ଥନ। ଆଉ ନାହିଁ ସମୟ, ବଡ଼ ଗେମ୍ ଖେଳିଦେଲେ ଭକ୍ତ, ଏବେ କମବ୍ୟାକ୍ କରିପାରେ କଂଗ୍ରେସ।
ମାମୁଁ ଘର କଥାଟା ଏତେ କ୍ଲିକ୍ କରିବ ନାହିଁ। ଆମେ ତ ଛୁଆଦିନୁ ପାଠ ପଢ଼ିଛନ୍ତି, ମାମୁଁ ଘର ଗୋଟେ ଗାଈ ରାତି ପାଇଲେ ଗୋଟେ ନାହିଁ। ଏ ଯେଉଁ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଉଦୟ ହେବ, ସେତେବେଳେ ଆଉ ମାମୁଁ ଘର ଗାଈ ଉଦୟ ହେବେ କି? ଯେଉଁଦିନ ଭୋଟ ହେବ, ସେଦିନ ମାମୁଁ ଘର ଗୋଟେ ଗାଈ ଥିଲେ ମଧ୍ୟ ଗୋଟେ ବି ନଥିବେ ସାଙ୍ଗରେ। ଏକଥା ବିଜେଡ଼ି ବାଲା ଏବଂ ବିଜେଡ଼ିର କ୍ୟାଣ୍ଡିଡେଟ୍ ଯିଏ ଉପଲବ୍ଧି କରିବା ଦରକାର।
ଏବେ କମବ୍ୟାକ୍ କରିପାରେ କଂଗ୍ରେସ। ୩ରେ ଶକ୍ତି ଦେଖାଇଥିଲେ ବିଜେଡି ଓ ବିଜେପି, ପୁଣି ଆସନ୍ତାକାଲି ଦେଖାଇବେ ଶକ୍ତି। ନବୀନ ମୋହନ ଲଢେଇରେ କିଏ ମାରିବ ବାଜି, କାହାର ରହିଛି କେତେ ସମର୍ଥନ ଓ ଶକ୍ତି ଦେଖିବ ସାରା ଓଡିଶା, ଜାଣିବ ସାରା ଓଡିଶା। ଭୋଟ ରାଜନୀତି ମଧ୍ୟରେ ଖେଳ ଚାଲିଛି ନୂଆପଡ଼ାରେ। ଏହାରି ଭିତରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପ୍ରତି ନୂଆପଡ଼ାରେ ବିପୁଳ ସମର୍ଥନ ରହିଥିବା ଦେଖିବାକୁ ମିଳିଲାଣି। ହଁ ଆଜ୍ଞା, କେହି କାହାଠୁ କମ୍ ନାହାନ୍ତି, ସବୁ ଦଳ ଭିତରେ ଟକରା ଟକରି ପରିସ୍ଥିତି ଉପୁଜିବାରେ ଲାଗିଛି। ଆଉ ଦିନ କେଇଟାରେ ନୂଆପଡ଼ା ରାଜନୀତିର ନିଆଁ ଲିଭିବ। ଗଡ଼ ଜିତିବାକୁ କିଏ କେତେ ଚେଷ୍ଟା କରିଥିଲେ ତାହା ସ୍ପଷ୍ଟ ହୋଇଯିବ। ନୂଆପଡ଼ାରେ ପ୍ରକୃତ ପକ୍ଷେ କାହା ବାକ୍ସରେ କେତେ ଭୋଟ ପଡ଼ିଛି ତାହା ଜଣାପଡ଼ିଯିବ। ତେବେ ଦେଖିବାକୁ ଗଲେ ବିଜୁ ଜନତା ଦଳ ଏବେ ବିରୋଧୀରେ ରହିଛି, ଯାହା ବିଜେପିକୁ ଅଡୁଆ ସୃଷ୍ଟି ହେଉଛି। କଂଗ୍ରେସ ମଧ୍ୟ ବିରୋଧୀରେ ଅଛି। ହେଲେ କଂଗ୍ରେସର ଅଭିଯୋଗ ବିଜେପିକୁ ଅଡୁଆ ହେଉନଥିଲେ ସୁଦ୍ଧା ବିଜେଡିର ଅଭିଯୋଗ ବିଜେପିକୁ ହରଡ଼ଘଣାରେ ପକାଉଛି। କାରଣ ସରକାରରେ ଥିବା ଦଳ ଯେତେବେଳେ ବିରୋଧୀରେ ରହେ, ଯାହାହେଲେ ବି ନୂଆପଡ଼ା ସମେତ ସାରା ରାଜ୍ୟରେ ବିଜେଡିର ଭଲ ଭୋଟ ପ୍ରତିଶତ ରହିଛି, ଯାହାକୁ ନେଇ ବିଜେଡି ନୂଆପଡ଼ାକୁ ଅକ୍ତିଆର କରିବାକୁ ଚେଷ୍ଟା ଚଳାଇଛି। ଏପରି ସ୍ଥିତିରେ କଂଗ୍ରେସର ବଳ ବଢୁଥିବା ଧୀରେ ଧୀରେ ସ୍ପଷ୍ଟ ହୋଇଛି ଚିତ୍ର। ଦିନ ଯେତିକି ଗଡୁଛି, ନୂଆପଡ଼ା ପାଣିପାଗ ବଦଳି ବଦଳି ଯାଉଛି। କୁହାଯାଏ ରାଜନୀତିର ଅନ୍ତିମ 24 ଘଣ୍ଟାରେ ବଦଳିଯାଏ ସବୁ ଚିତ୍ର। କିଏ ହିରୋରୁ ଜିରୋ ହୁଏ ତ କିଏ ଜିରୋରୁ ହିରୋ ହେବାକୁ ବେଶୀ ସମୟ ଲାଗିନଥାଏ। ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତିରେ ଏବେ ଯୋଡ଼ା କରୁଛନ୍ତି କମାଲ। କଂଗ୍ରେସକୁ ନେଇ ହେଉଥିଲା ଅନେକ ସମାଲୋଚନା, ଚର୍ଚ୍ଚା ହେଉଥିଲା ନୂଆପଡ଼ାରେ ଜିତିପାରିବ ନାହିଁ କଂଗ୍ରେସ। ଏବେ ନୂଆପଡ଼ାରେ ନବୀନ ଓ ମୋହନ ଲଢ଼େଇ ବେଳେ ଭକ୍ତଙ୍କ ଗେମ୍ ଉଭୟ ଦଳକୁ ମହଙ୍ଗା ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ବିଜୁ ଜନତା ଦଳର ଦଳପତି ନବୀନଙ୍କ ନୂଆପଡ଼ାକୁ ଆସନ୍ତାକାଲିକୁ ମିଶାଇ ଦୁଇଥର ଗସ୍ତ ହେବ ଏବଂ ମୁଖ୍ୟମନ୍ତ୍ରୀ ମୋହନଙ୍କ ଘନ ଘନ ଗସ୍ତ ନୂଆପଡ଼ା ରାଜନୀତିର ସମୀକରଣକୁ ବଦଳାଇବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ମୁଖିଆ ଭକ୍ତ ଦାସ ତୃଣମୂଳ ସ୍ତରରୁ ଖେଳ ବିଗାଡ଼ିବାକୁ କରୁଛନ୍ତି ଚେଷ୍ଟା। ଆସନ୍ତାକାଲି ନବୀନ ଓ ମୋହନଙ୍କ ନୂଆପଡ଼ା ଗସ୍ତକୁ ନେଇ ଦଳ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଥିବାବେଳେ ପଛରେ ନାହିଁ କଂଗ୍ରେସ। ସେଥିଲାଗି କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘାସିରାମଙ୍କୁ ନେଇ ନୂଆପଡ଼ାରେ ଗଡ଼ ଜିତିବାକୁ ପୁରା ପ୍ରସ୍ତୁତ ଅଛି। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ମୋହନଙ୍କ ସଙ୍ଗେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଂଗ୍ରେସର ବରିଷ୍ଠ ନେତା ଦେଇଛନ୍ତି ସାଂଘାତିକ ବୟାନ। ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶାବାସୀ କ୍ଷୁବ୍ଧ ଥିବାବେଳେ କେଉଁ ପରିସ୍ଥିତିରେ ନୂଆପଡ଼ାକୁ ପ୍ରଚାର ପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀ? ଏହା ସହ ବିଜେଡିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ମାମୁଁ ଘର ପ୍ରସଙ୍ଗରେ ବରିଷ୍ଠ କଂଗ୍ରେସ ନେତା ମାମୁଁ ଘରେ ଗୋଟେ ଗାଈ ରାତି ପାହିଲେ ଗୋଟେ ନାହିଁ ବୋଲି କହିଛନ୍ତି। ଅର୍ଥାତ୍ କଂଗ୍ରେସ ପ୍ରାର୍ଥୀ ଏବଂ ସଭାପତି ଭକ୍ତ ଦାସଙ୍କୁ ନେଇ ଏବେ ପୁରା କନଫିଡେଣ୍ଟରେ କଂଗ୍ରେସ।
ନା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିବାରେ କିଛି ବାରଣ ନାହିଁ, କିନ୍ତୁ ଛତିଶଗଡ଼ ଓଡ଼ିଶାର ଯେଉଁ ସମ୍ପର୍କ ମହାନଦୀ ଜଳକୁ ନେଇକି, ମହାନଦୀ ଜଳର ସମସ୍ୟା ନେଇକି, ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀକି ଆଣିକି ଏଠି ଭୋଟ ପ୍ରଚାର କରିବା, ତେଣୁ ଆମେ ପ୍ରଥମେ ପ୍ରଶ୍ନ କରିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ଓଡ଼ିଶା ଆସୁଛନ୍ତି, ଓଡ଼ିଶା ପାଇଁ ଯେଉଁ ବିବାଦ ଚାଲିଛି ମହାନଦୀ ଜଳ ନେଇକି, ଛତିଶଗଡ଼ ଓଡ଼ିଶାର ମହାନଦୀକି ଶୁଖେଇ ଦେବା ପାଇଁ ଯେଉଁ ଉଦ୍ୟମ କରୁଛି, ଯେଉଁ ଚେଷ୍ଟା କରିଛି, ଏବଂ ତାର କ'ଣ ସମାଧାନ ପାଇଁ ଆପଣ ବ୍ୟବସ୍ଥା କରିଛନ୍ତି? ଖାଲି ଡବଲ ଇଞ୍ଜିନ୍ ସରକାର ନୁହେଁ, ଏଠି ଟ୍ରିପଲ ଇଞ୍ଜିନ୍ ସରକାର। ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର। ଯେ ମହାନଦୀ ଜଳ ବିବାଦ ଯେଉଁ ରହିଛି ଛତିଶଗଡ଼ ଓଡ଼ିଶା ଭିତରେ, ସେ ବିବାଦକୁ କିଭଳି ଭାବରେ ସମାଧାନ କରିବା ପାଇଁ ସାମାନ୍ୟତମ ଦୃଷ୍ଟି ଦେଇଛନ୍ତି କି ଛତିଶଗଡ଼ ମୁଖ୍ୟମନ୍ତ୍ରୀ? ଆଜି କେଉଁ ମୁହଁରେ ସିଏ ଆସୁଛନ୍ତି ନିର୍ବାଚନ କରିବା ପାଇଁ? କଳାହାଣ୍ଡିକି ଶୁଖେଇବା ପାଇଁ, ଓଡ଼ିଶାକୁ ଶୁଖିଲା କରିଦେବା ପାଇଁ, ଓଡ଼ିଶାକୁ ମରୁଭୂମିରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଚକ୍ରାନ୍ତ ଚାଲିଛି, ସେ ଚକ୍ରାନ୍ତ ବିଷୟରେ ସେ ଓଡ଼ିଶାକୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ଓଡ଼ିଶାକୁ ନ୍ୟାୟ ଦେଇପାରିବ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କହିପାରିବେ? ଏଠି ଆମର ମୁଖ୍ୟମନ୍ତ୍ରୀଙ୍କର ସେଇଆ ହେଉଛି, ତାଙ୍କ ନିଜ ଉପରେ ନିଜର ସେତିକି ଭରସା ନାହିଁ। ନିଶ୍ଚିତ ଭାବରେ ଭୋଟ ଚୋରି ଏତେ କେଉଁ ପରିମାଣରେ ସେ ଭୋଟ ଚୋରି କରୁଛନ୍ତି, ଏକଥା ତ ଆମେ ପୂର୍ବରୁ କେବେ ଶୁଣିନଥିଲୁ। ଯେ ଗୋଟିଏ ଗୋଟିଏ ଘରେ 500 ଭୋଟର ରହିବେ, ଗୋଟିଏ ଗୋଟିଏ ଜାଗାରେ ଜଣଖନା 25 ଜାଗାରେ, 30 ଜାଗାରେ, 50 70 ଜାଗାରେ ରହିବ।
ଏବଂ ଭୋଟର ଲିଷ୍ଟ ତିଆରି କରିବାଠୁ ଆରମ୍ଭ କରିକି ଭୋଟର ଲିଷ୍ଟ ଭୋଟ କେନ୍ଦ୍ର ପର୍ଯ୍ୟନ୍ତ ଏବଂ ଭୋଟ କେନ୍ଦ୍ରରେ ମଧ୍ୟ ଯେଉଁ ଇଭିଏମ୍ ମେସିନ୍କୁ ଟ୍ୟାମ୍ପରିଂ କରିକି ସେଠି ମଧ୍ୟ କିଭଳି ଭୋଟ ଚୋରି କରାଯାଇପାରିବ ଏବଂ ଭୋଟ ଚାଲିଥିବା ସମୟରେ କିଭଳି ଭାବରେ ପଇସାର ପ୍ରଲୋଭନ ଦେଖେଇକି ଭୋଟ ମଧ୍ୟ ସେ ବାଟରେ ଚୋରି କରାଇପାରିବ, ଇଏ ସମୁଦାୟ ଭୋଟ ଚୋରି ଉପରେ ଇଏ ଭାରତୀୟ ଜନତା ପାର୍ଟି ସରକାର ଯେଉଁଠି ବି ତାଙ୍କର ସରକାର ହେଇଛି, ଭୋଟ ଚୋରିକୁ ପାଥେୟ କରିକି ହେଇଛି। ଏବଂ ସେଥିପାଇଁ ବର୍ତ୍ତମାନ ଭୋଟ ଚୋରିକି ନ ରୋକିଲେ ଦେଶରେ ଗଣତନ୍ତ୍ର ରହିବ ନାହିଁ, ଦେଶରେ ସାମ୍ବିଧାନିକ ବ୍ୟବସ୍ଥା ରହିବ ନାହିଁ। ତେଣୁ ସେ ବିଷୟରେ ରାହୁଲ ଗାନ୍ଧୀ ଯେଉଁ ଦେଇଛନ୍ତି, ଆଜି ଦେଶବାସୀ ସମର୍ଥନ କରୁଛନ୍ତି ରାହୁଲ ଗାନ୍ଧୀଙ୍କ କଥାକୁ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ। ରାହୁଲ ଗାନ୍ଧୀ ଅଭିଯୋଗ ଆଣୁନାହାନ୍ତି, ତା ସହିତ ପ୍ରମାଣ ବି ଦେଉଛନ୍ତି। ତେଣୁ ଦେଶ ନିଶ୍ଚିତ ଭାବରେ ଉପଲବ୍ଧି କରିବ, ଗଣତନ୍ତ୍ର ବଞ୍ଚାଇବା ପାଇଁ ହେଲେ, ସମ୍ବିଧାନ ବଞ୍ଚାଇବା ପାଇଁ ହେଲେ ଭୋଟ ଚୋରିକି ରୋକିବା ପାଇଁ ପଡ଼ିବ ଏବଂ ରାହୁଲ ଗାନ୍ଧୀଙ୍କ ସାଥ ଦେବା ପାଇଁ ପଡ଼ିବ। ମାମୁଁ ଘର କଥାଟା ଏତେ କ୍ଲିକ୍ କରିବ ନାହିଁ। ଆମେ ତ ଛୁଆଦିନୁ ପାଠ ପଢ଼ିଛନ୍ତି, ମାମୁଁ ଘର ଗୋଟେ ଗାଈ ରାତି ପାଇଲେ ଗୋଟେ ନାହିଁ। ଏ ଯେଉଁ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଉଦୟ ହେବ, ସେତେବେଳେ ଆଉ ମାମୁଁ ଘର ଗାଈ ଉଦୟ ହେବେ କି? ଯେଉଁଦିନ ଭୋଟ ହେବ, ସେଦିନ ମାମୁଁ ଘର ଗୋଟେ ଗାଈ ଥିଲେ ମଧ୍ୟ ଗୋଟେ ବି ନଥିବେ ସାଙ୍ଗରେ। ଏକଥା ବିଜେଡ଼ି ବାଲା ଏବଂ ବିଜେଡ଼ିର କ୍ୟାଣ୍ଡିଡେଟ୍ ଯିଏ ଉପଲବ୍ଧି କରିବା ଦରକାର। ମାଟିର ପୁଅ ଘାସିରାମ ମାଝୀ, ମାଟିର ପୁଅ, ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, 40 ବର୍ଷ ଧରିକି ଏ କାମ କରୁଛନ୍ତି। ସେ ମାଟିର ଏବଂ ପାର୍ଟିର ଯେଉଁ କଥା କହିଲେ ମନୀଷା, ପାର୍ଟିର ମଧ୍ୟ ପାର୍ଟି ଛାଡ଼ିକି ଯାଇନାହାନ୍ତି। ବହୁତ ପ୍ରଲୋଭନ ଦେଖାଇଲେ ଏ ନିର୍ବାଚନରେ ବିଜେଡ଼ି ବାଲା, ବିଜେପି ବାଲା, ଯେ ଆମ ଦଳକୁ ଆସିକି ନିର୍ବାଚନ ଲଢ଼। ସେ କହିଲେ, ନାଇଁ, ମୁଁ କଂଗ୍ରେସ ଲୋକ, କଂଗ୍ରେସ ଦଳରେ ଲଢ଼ିବି, କଂଗ୍ରେସର ନୀତି ଆଦର୍ଶ ନେଇକି ମୁଁ ଲଢ଼ୁଛି, ଗରିବ, ଆଦିବାସୀ ଏବଂ ଶୋଷିତ ଶ୍ରେଣୀର ମୁଁ ସେବା କରୁଛି। ଆଜି ସେ କଂଗ୍ରେସ ଦଳକୁ ଛାଡ଼ିକି ଅନ୍ୟ କୋଉ ଦଳକୁ ଯିବି ନାହିଁ। ସେ ମାଟିର ଏବଂ ପାର୍ଟିର।
ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସର ଆତ୍ମବିଶ୍ୱାସ ଭୋଟ ପ୍ରତିଶତର ଅଙ୍କରେ କିପରି ଆଉ କେତେ ପରିବର୍ତ୍ତନ ଆଣୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।